ପୁରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସଚେତନ ନାଗରିକ ମଞ୍ଚ ସହିତ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଧାରଣା ଓ ନାରାବାଜି କରାଯାଇଛି। ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ଦାବି ନେଇ ଧାରଣା ଦିଆଯାଇଛି। କୋଭିଡ ମହାମାରୀ ଯୋଗୁଁ ଗତ 2020 ମାର୍ଚ୍ଚ ମାସରୁ ଶ୍ରୀମନ୍ଦିର ଚାରିଦ୍ୱାର ଭକ୍ତଙ୍କ ପ୍ରବେଶ କରିବା ନେଇ କଟକଣା ଜାରି ହୋଇଥିଲା। ତେବେ କୋଭିଡ ମହାମାରୀ କମିବା ପରେ କେବଳ ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ମହାପ୍ରଭୁଙ୍କ ଦର୍ଶନ ନିମନ୍ତେ ଭକ୍ତଙ୍କୁ ପ୍ରବେଶ ଅନୁମତି ଦେଇଛି ଜିଲ୍ଲା ପ୍ରଶାସନ। କେବଳ ସିଂହଦ୍ୱାର ବାଟେ ପ୍ରବେଶ ଅନୁମତି ଥିବାରୁ ଭକ୍ତଙ୍କ ସହିତ ପୁରୀ ବାସିନ୍ଦା ବେଶ୍ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ଗୋଟିଏ ପଟେ ପ୍ରବେଶ ଅନୁମତି ଥିବାରୁ ଲମ୍ବା ଲାଇନ୍ ଲାଗି ରହୁଛି। ଫଳରେ ଅତ୍ୟଧିକ ଭିଡ଼ ଯୋଗୁଁ ବୟସ୍କ, ମହିଳା, ଶିଶୁମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେହିପରି ପୁରୀ ବାସିନ୍ଦା ମହାପ୍ରଭୁଙ୍କ ଦର୍ଶନ ସହିତ ମହାପ୍ରସାଦ ଟିକେ ଆଣିବା ପାଇଁ ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଛିଡ଼ା ହେଉଛନ୍ତି। ଏଥିଯୋଗୁଁ ପୁରୀରେ ଥିବା ବୟସ୍କ ବ୍ୟକ୍ତିମାନେ ଦୈନନ୍ଦିନ ମହାପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ହେଉଛନ୍ତି। ତେଣୁ ଦର୍ଶନ ବ୍ୟବସ୍ଥାକୁ ଅଧିକ ସୁଗମ କରିବା ସହ ଆନନ୍ଦ ବଜାରରୁ ମହାପ୍ରସାଦ ଆଣିବା ପାଇଁ ପୂର୍ବଭଳି ସମସ୍ତ ଦ୍ୱାରକୁ ଭକ୍ତଙ୍କ ଉଦ୍ଦେଶ୍ୟରେ ଖୋଲିଦେବା ପାଇଁ ସଚେତନ ନାଗରିକ ମଞ୍ଚ ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଦାବି ପୂରଣ ନହେଲେ ଆନ୍ଦୋଳନ ଜୋରଦାର ହେବ ବୋଲି ବିଭିନ୍ନ ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଛି। ସେପଟେ ଚାରିଦ୍ୱାର ଭକ୍ତଙ୍କ ପାଇଁ ଖୋଲିବା ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ। କରୋନା ମହାମାରୀ ହଟିଯାଇଥିବା ବେଳେ ଶ୍ରୀମନ୍ଦିର ତିନି ଦ୍ୱାର ଭକ୍ତଙ୍କ ପ୍ରବେଶ କଟକଣା ରହିବା ଅନୁଚିତ ବୋଲି ବିଜେପି ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବିଧାୟକ କହିଛନ୍ତି। ବିଶେଷ କରି ପୁରୀ ବାସିନ୍ଦାଙ୍କୁ ସମସ୍ତ ଦ୍ୱାରରେ ପ୍ରବେଶ ଅନୁମତି ଦେବାକୁ ପ୍ରଶାସନ ନିକଟରେ ବିଧାୟକ ବାରମ୍ବାର ଦାବି କରିଛନ୍ତି। ପୁରୀ ଜିଲ୍ଲାପାଳଙ୍କ ସହ ସେ ବାରମ୍ବାର ଆଲୋଚନା କରିଥିଲେ ମଧ୍ୟ ପ୍ରଶାସନ କାହିଁକି ଏନେଇ ପଦକ୍ଷେପ ନେଉନାହିଁ, ସେ ନେଇ ବିଧାୟକ ପ୍ରଶ୍ନ କରିଛନ୍ତି। ତେବେ ଆସନ୍ତା 7 ଦିନ ମଧ୍ୟରେ ଶ୍ରୀମନ୍ଦିର ଚାରିଦ୍ୱାରରେ ପୁରୀ ବାସିନ୍ଦାଙ୍କ ପାଇଁ ପ୍ରବେଶ ଅନୁମତି ନ ମିଳିଲେ ଶ୍ରୀମନ୍ଦିରଠାରେ ଧାରଣା ଦିଆଯିବ ବୋଲି ସେ ଚେତାବନୀ ଦେଇଛନ୍ତି। ଏନେଇ ଏକ ଦାବିପତ୍ର ମଧ୍ୟ ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି ବିଧାୟକ। ସେପଟେ ଶ୍ରୀମନ୍ଦିର ଓ ପୋଲିସ ପ୍ରଶାସନ ସହିତ ବରିଷ୍ଠ ସେବାୟତଙ୍କ ସହ ଆଲୋଚନା କରାଯାଇ ଖୁବ୍ ଶୀଘ୍ର ଏନେଇ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ପରିବର୍ତ୍ତନ ସ୍ୱର।
ଆମର ବିନମ୍ରତାର ସହିତ କହିବା କଥା, ଶ୍ରୀମନ୍ଦିରର ଚାରିଦ୍ୱାର ଗୋଟେ ଧର୍ମ ଅନୁଷ୍ଠାନର ଚାରିଦ୍ୱାର। ଧର୍ମ, ଅର୍ଥ, କାମ, ମୋକ୍ଷ। ଯିଏ ଯେଉଁପଟେ ଯିବା କଥା ସିଏ ଯିବେ। ଆମେ ତ କହୁଥିଲୁ ଦେଶର ଲୋକଙ୍କୁ ଛାଡ଼ନ୍ତୁ, ନହେଲେ ଓଡ଼ିଶା ଲୋକଙ୍କୁ ଛାଡ଼ନ୍ତୁ, କିଛି ନହେଲେ ପୁରୀବାସୀଙ୍କୁ ଛାଡ଼ନ୍ତୁ। ପୁରୀବାସୀଙ୍କର ବହୁତ କାମ ଆଜ୍ଞା ସେଠି। ଡେଲି ମହାପ୍ରସାଦ ଆଣିବାକୁ ଲୋକ ଯିବେ, ଡେଲି ବିଭିନ୍ନ ପ୍ରକାର ଦର୍ଶନ କରିବେ, ବୁଢ଼ୀମାନେ ବ୍ରତ କରିବାକୁ ସାବିତ୍ରୀ ବ୍ରତକୁ ଲୋକମାନେ ଯିବେ ଏବଂ ତୁଳସୀ ଫୁଲ ନେଇକି ଲୋକ ଯିବେ। ତ ଆପଣ ଆମକୁ କାହିଁ ରଖିଛନ୍ତି? ଆଜି ପର୍ଯ୍ୟନ୍ତ ପୁରୀକୁ ଯେତେ ସମସ୍ୟା ହେଇଛି ମନ୍ଦିର ଉପରେ, ତାକୁ ସମାଧାନ କିଏ କରିଛି? ରଥରେ ଏତେ ଲୋକ ଆସୁଛନ୍ତି, ତାକୁ ସମ୍ଭାଳୁଛି କିଏ? ପୁରୀ ଲୋକଙ୍କର ବହୁତ ଅବଦାନ। ଆମ ଗାଁ ମନ୍ଦିର ଏଇଟା। ଆପଣ ଆମକୁ କ'ଣ ମନ ଇଚ୍ଛା କହୁଛନ୍ତି ଏ ଦ୍ୱାର ଛାଡ଼ିବୁ, ସେ ଦ୍ୱାର ଛାଡ଼ିବୁ? ଦମ୍ ଅଛି ଜାମା ମସଜିଦ୍ ବନ୍ଦ କରିଦେବେ? ଦମ୍ ଅଛି ଗୋଟେ ଚର୍ଚ୍ଚ ବନ୍ଦ କରିଦେବେ? ଶ୍ରୀମନ୍ଦିରଟାକୁ ଆପଣ ଯିଏ ତିଆରି କରିଥିଲା, ସେ ଚାରିଟା ଦ୍ୱାର କ'ଣ ପାଇଁ କରିଥିଲା? ଧର୍ମ, ଅର୍ଥ, କାମ, ମୋକ୍ଷ। ଗଜପତି ମହାରାଜ ଦକ୍ଷିଣ ଦ୍ୱାର ଯିବେ, ଶଙ୍କରାଚାର୍ଯ୍ୟ ତାଙ୍କ ଦ୍ୱାର ଯିବେ। ଯିଏ ଏବେ କହୁଛନ୍ତି କ'ଣ ନା ପଶ୍ଚିମ ଦ୍ୱାର, ସେଟା କାମ ଦ୍ୱାର। ଗୋଟେ ବୁଢ଼ୀ ଲୋକ ସିଏ କାମ ଦ୍ୱାର କ'ଣ ପାଇଁ ଯିବ? ତାର କାମୁକ ସିଏ ନୁହଁ, ସେ ମୋକ୍ଷ ଦ୍ୱାର ଯିବ, ଉତ୍ତର ଦ୍ୱାର। ତେଣୁକରି ଆପଣ ଧାର୍ମିକ କ୍ଷେତ୍ରରେ ହସ୍ତକ୍ଷେପ କରିପାରିବେ ନାହିଁ। ସମ୍ବିଧାନ କହିଲା, any person can in India profess, propagate and practice his religion. Neither any government can interfere in this case. ତେଣୁକରି କୌଣସି ସରକାର କାହାର ଧାର୍ମିକ ଅଧିକାରକୁ ରୋକ କରିପାରିବ ନାହିଁ। ଜିଲ୍ଲାପାଳ ଆମ ଦେଖିକି କୁଆଡ଼ୁ କୁଆଡ଼େ ପଳାଉଛନ୍ତି, ଏଠି ରହୁନାହାନ୍ତି। ତେଣୁକରି ଆମର ଯେଉଁ ଦାବି ଗୁଡ଼ିକ ଆଜି ସଚେତନ ନାଗରିକ ମଞ୍ଚ ପକ୍ଷରୁ ଦିଆଗଲା, ଧର୍ମ, ଅର୍ଥ, କାମ, ମୋକ୍ଷ ଚାରିଦ୍ୱାର ଖୋଲାଯାଉ, ତୁରନ୍ତ ରତ୍ନଭଣ୍ଡାର ଯାଞ୍ଚ କରାଯାଉ, ତୁରନ୍ତ ସିଂହଦ୍ୱାରରେ ଦଶ ଅବତାର ମୂର୍ତ୍ତି ଲଗାଯାଉ, ଏମାର ମଠରୁ ଜବତ ହେଇଥିବା 522 ରୂପାଇଟା ତୁରନ୍ତ ଅଣାଯାଉ। ଏଗୁଡ଼ିକ ମୁଖ୍ୟ ଦାୟୀ, ଏଗୁଡ଼ିକ ମୁଖ୍ୟ ଦାବି। ଯଦି ଏଗୁଡ଼ିକ ପୂରଣ ନହେଲା, 2018 ଅକ୍ଟୋବର 3ରେ ଯେଉଁ ପୁରୀ ବନ୍ଦ ଡାକରା ଦିଆଯାଇଥିଲା, ଆଗାମୀ ଅକ୍ଟୋବର 3ରେ ମଧ୍ୟ ପୁରୀ ବନ୍ଦ ଡାକରା ଦିଆଯିବ, ଯଦି ନ ଖୋଲାଯାଏ, ଦାବି ପୂରଣ ନ ହୁଏ।